ମାରିଦେଲେ ମାରିଦେଲେ କହି ବିଡିଓ ଅଫିସକୁ ଦୌଡ଼ି ଆସିଲେ ଦୁଇ ବୁଢ଼ା। ଆମକୁ ବଞ୍ଚାଅ, ସେମାନେ ଆମକୁ ମାରିଦେଲେ କହୁଥିଲେ, ଆଉ ବଞ୍ଚି ଥାଉ ଥାଉ ଆମ ଜୀବନ ନେଇଗଲେ କହି ରଡ଼ି ଛାଡୁଥିଲେ। ଯେଉଁ ଦୁଇ ବୃଦ୍ଧଙ୍କ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବୃଦ୍ଧ ଦୁଇ ଜଣ ବିଡିଓ ଅଫିସ ଆଗରେ ଆସି ମାରିଦେଲେ ମାରିଦେଲେ କହି ଦୌଡ଼ି ଆସୁଛନ୍ତି, ଆଉ ସେମାନଙ୍କୁ କୁଆଡେ କିଏ ମାରିଦେଇଛି କହି ଅଭିଯୋଗ ଆଣିଛନ୍ତି। ଆଉ କହୁଛନ୍ତି, ଆମେ ବଞ୍ଚି ଥାଉ ଥାଉ ଆମକୁ ମାରି ସେମାନେ ଆମର ପଇସା ଖାଉଛନ୍ତି। ତେବେ ଆପଣ ଭାବୁଥିବେ ଏ ଦୁଇ ବୃଦ୍ଧ ବଞ୍ଚିଛନ୍ତି, ତେବେ ଆମେ ଆପଣଙ୍କୁ ଏମିତି କାହିଁକି କହୁଛୁ? ଦର୍ଶକ ବନ୍ଧୁ, କଥାଟା ହାସ୍ୟପଦ ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ। ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ କୁଆଡେ ଦିନ ଦୁଇପହରେ ବୁଲୁଛନ୍ତି ଜିଅନ୍ତା ଭୂତ, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇଗଲେଣି। ଏ କେମିତିକା କଥା? ବଞ୍ଚି ଥାଉ ଥାଉ କିଛିଟା ପଇସା ପାଇଁ ଦୁଇ ବୃଦ୍ଧଙ୍କୁ ମାରି ସେମାନଙ୍କ ପଇସା ଖାଉଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଦୁଇ ଜଣ ବୃଦ୍ଧ ବ୍ୟକ୍ତି। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଜୟପୁର ଗ୍ରାମରେ। ଗ୍ରାମର ଦୁଇ ବୃଦ୍ଧ ଚିଲ ବେହେରା ବୟସ 76 ଓ ରଘୁନାଥ ବେହେରା ବୟସ 75 ଦିନ ତମାମ ବ୍ଲକ ପରିସରରେ ଜିଅନ୍ତା ଭୂତ ହୋଇ ବୁଲୁଥିବା ଦେଖିବାକୁ ମିଳିଛି। ସେମାନେ ସରକାରୀ କାଗଜପତ୍ରରେ ଆଜିକୁ 7 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି ଏବଂ ସେମାନଙ୍କ ନାମରେ ମୃତ୍ୟୁ ପରେ ସରକାରୀ ସହାୟତା ମିଳୁଥିବା ହରିଶ୍ଚନ୍ଦ୍ର ଯୋଜନା ବାବଦକୁ 2000 ଟଙ୍କାର ଅର୍ଥରାଶି ମଧ୍ୟ ତାଙ୍କ ପୁଅମାନେ ପାଇସାରିଛନ୍ତି। କିନ୍ତୁ ତାଠାରୁ ମଧ୍ୟ ଆହୁରି ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ସେମାନେ ଅଦ୍ୟାବଧି ଭତ୍ତା ମଧ୍ୟ ପାଉଛନ୍ତି। ତେବେ ବଞ୍ଚିଥିବା ମଣିଷ ସରକାରୀ କାଗଜ କହୁଛି ମୃତ, ଅଥଚ ପାଉଛନ୍ତି ଭତ୍ତା। ଏହା କେଉଁ ସ୍ତରର ଦୁର୍ନୀତି ଆପଣ ଠିକ୍ ଭାବରେ ବୁଝିପାରୁଥିବେ। ଏଥିରେ ପୂର୍ବତନ ସରପଞ୍ଚଙ୍କ ଦସ୍ତଖତ ଥିବା ମଧ୍ୟ ସ୍ପଷ୍ଟ ଭାବରେ ଦୃଷ୍ଟିଗୋଚର ହେଉଛି। ଯଦି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆହୁରି କେତେ ଜିଅନ୍ତା ଭୂତ ଏହି ପଞ୍ଚାୟତରେ ମିଳିବାର ଆଶଙ୍କା ରହିଛି। ତେବେ ନୂତନ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ ଏହାର ତଦନ୍ତ କରି ନିଶ୍ଚିତ ଭାବରେ ଦୋଷୀକୁ ଉଚିତ ଦଣ୍ଡ ଦିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଡିଓ ଆୟୁଷୀ ମହାପାତ୍ର। ତେବେ କାହା ତଦନ୍ତ ଅନ୍ତରାଳେ ଏହି ଦୁଇ ବୃଦ୍ଧଙ୍କୁ କିଏ କାହିଁକି ସରକାରୀ କାଗଜରେ ମୃତ ଘୋଷଣା କରିଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଆଜ୍ଞା, ନାଁ କ'ଣ?
ଚିଲ ବେହେରା।
ଘର?
ଜୟପୁର। 7 ବର୍ଷ ହେଲା ମୃତ୍ୟୁ ଲେଖିକିରି ଆମ ଭତ୍ତା କାଟିଦେବେ ବୋଲିକିରି ଶୁଣିଲୁ। ଆଉ ସେ ଯେଉଁ ମୃତ୍ୟୁ ଟଙ୍କାଟାକୁ କିଏ ଉଠେଇଛି ତା ବଂଶ ବୁଡ଼ୁ, ଏଥିପାଇଁ ଆସିଛୁ, କାଳେ ଭତ୍ତା କଟିଯିବ ବୋଲି ବିଡ଼ିଓଙ୍କ କତିକି ଦେଖା କରିବୁ ବୋଲି। ହଁ।
ଆଜ୍ଞା, ଆମ ନାଁରେ ଭତ୍ତାଟା ପାଉଛୁ ଆମେ। ଆମ ନାଁରେ ମୃତ୍ୟୁ ସାର୍ଟିଫିକେଟ୍ ଦେଇ ଆଜି 7 ବର୍ଷ ହେଲା, କିଏ ପଇସା ଉଠେଇଛି ତା ବଂଶ।
ଆଜି ଦୁଇ ଜଣ ଆସିଥିଲେ ଭୂଷଳ ପଞ୍ଚାୟତରୁ, ସେ ଦେଇଛନ୍ତି ତାଙ୍କର ଅଭିଯୋଗ। ଆମେ ରିପୋର୍ଟଟା ରିସିଭ୍ ବି କରିଛୁ ଆଉ ଜିପିଡ଼ିଓଙ୍କୁ ଫରୱାର୍ଡ଼ କରିଛି ମୁଁ। ସେ ଏନକ୍ୱାରି କରି ପିଓଙ୍କ ସାଙ୍ଗରେ ଇନକ୍ୱାରି କରିକି ରିପୋର୍ଟଟା ଦିଅନ୍ତୁ। ଯଦି ସେମିତି କିଛି କେସ୍ ହେଇଛି ଯେଉଁଠି ଜୀବିତ ଲୋକଙ୍କ ନାଁରେ ହରିଶ୍ଚନ୍ଦ୍ର ପଇସା ଉଠା ହେଇଛି, ତାହେଲେ ଡେଫିନେଟଲି ଯାହା କାର୍ଯ୍ୟାନୁଷ୍ଠାନ କରିବାର ଅଛି ଆମେ କରିବୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.